ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀମାମୃତାत्। ବତ୍ସ।
ବାବା, ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ବସିଯାଅ ବତ୍ସ, ବସିଯାଅ, ବସିଯାଅ ବତ୍ସ, ବସିଯାଅ। ତୁମେ ମାନେ ଆଜି ଖୁସିରେ ଆସିଗଲ ନା? ବର୍ଷା କମିଯାଇଛି ନା? କାହିଁକି ବର୍ଷା କମିଛି ସେ କଥା ତ ପଚାରୁନ।
କାହିଁକି ବର୍ଷା କମିଲା?
ସେ କଥା ଶୁଣିବ ବତ୍ସ? ସେଥିରେ ଅବଦାନ ମୋର ହିଁ ଅଛି। କେମିତି ପଚାରିବନି?
କେମିତି ବାବା?
ହଁ, କହୁଛି। କାଲି ଯୋଉ ବିରାଟ ବାତ୍ୟା ଆସିବାର ଥିଲା, ବାତ୍ୟାର ପ୍ରକୋପ କମିଗଲା। କାହିଁକି କହିଲ? ସେଇଟା ହେଉଛି ମୋ ତପର ବଳ। ମୋ ତପ ବଳରେ ମୁଁ ସେ ବାତ୍ୟାକୁ କଣ୍ଟ୍ରୋଲ କରିଦେଲି। ଆଚ୍ଛା, ସେଇଟା ମୋ ତପ ବଳ ନୁହେଁ, ସେଇଟା ଈଶ୍ୱରଙ୍କ ଆଶୀର୍ବାଦ, ହର ହର ମହାଦେବଙ୍କର ଦୟା।
କେମିତି ବାବା?
ଶୁଣିବାକୁ ଚାହୁଁଛ ବତ୍ସ?
ହଁ ବାବା।
ଅନନ୍ତମୟଙ୍କର ସୃଷ୍ଟି ବିଚିତ୍ରମୟ। ଏ ସୃଷ୍ଟି ମଧ୍ୟରେ ଯେତେ ପ୍ରଳୟ ଆସୁ, ମହାପ୍ରଳୟ ଆସୁ, ଯଦି ସେ ଅନ୍ତର୍ଯାମୀଙ୍କର ଇଚ୍ଛା ଥିବ, ଏ ପ୍ରଳୟ କିଛି କରିପାରିବନି।
କେମିତି?
ଶୁଣିବ କ'ଣ ହେଇଛି? ଆମର ବୋଲ ବାବା ଶିବଙ୍କ ଉଦ୍ଦେଶ୍ୟରେ ଯାଆନ୍ତି। ମୁଁ ମଧ୍ୟ ବୋଲ ବାବା ନେଇ ଯାଇଥିଲି 2 ଦିନ ତଳେ, ଯାହାର ଫଳସ୍ୱରୂପ ବାତ୍ୟା ତାର ପ୍ରକୋପ କମିଗଲା।
କେମିତି ବାବା?
ବୋଲ ବମ ମୁଁ ନେଲି କେମିତି, ସେଇ କଥା ବର୍ଣ୍ଣନା କରିବାକୁ ଚାହୁଁଛ?
ହଁ ବାବା।
ବତ୍ସ, ମୁଁ ଯେତେବେଳେ ବୋଲ ବମ୍ବା ନେଇ ଗଲି, ଚିନ୍ତା କଲି ମହାନଦୀ ପାଣି ବର୍ତ୍ତମାନ କମ୍ ଅଛି, ଛତିଶଗଡ଼ ବନ୍ଧ ପକେଇ ଦେଇଛି, ପାଣି କମ୍ ଆସୁଛି। ଆଉ ମହାନଦୀ କୂଳରେ ଆଜିକାଲିର ଶ୍ରେଷ୍ଠ ଶିକ୍ଷିତ, ଭଦ୍ର ଶିକ୍ଷିତ, ଯେଉଁମାନଙ୍କ ଘରେ ଲାଟ୍ରିନ୍ ଥାଇ ମଧ୍ୟ ରାସ୍ତା କଡ଼ରେ ମଳତ୍ୟାଗ କରନ୍ତି, ଯେଉଁମାନେ ମହାନଦୀ କୂଳରେ ଝାଡ଼ା ବସନ୍ତି, ବାଲି ସାରା ଯୁଆଡ଼େ ଯିବ ଖାଲି ଗୁହମୟ। ମୁଁ ଭାବିଲି ଏଇ ମଇଳା ପାଣି ନେଇ ମହାନଦୀ ମହାଦେବଙ୍କ ପାଖକୁ ଯିବି? ନା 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 ନା। ମୁଁ କ'ଣ କଲି, ଗୋଟେ ଭାର ଆଣିଲି, ଘଡ଼ି ଆଣିଲି, ପାଣି ବୁଡ଼େଇଲି ଆମ ଗାଁ ନୂଆ ପୋଖରୀରୁ, ନୂଆ ପୋଖରୀର ପାଣି ବୁଡ଼େଇଲି। ଗୋଟେ ଜଳଖିଆ ଟିକେ, ଭୋକୁଆ ଲୋକ ତ ବାବା ଟିକେ ଭାରି ଭୋକୁଆ, ଜଳଖିଆ ବ୍ୟାଗଟେ ଆଣିଲି, ବାହାଙ୍ଗିରେ ରଖିଲି, ଚାଲିଲି। କହିଲି, ଇଏ ବୋଲ ବାବା, ଇଏ ବୋଲ ବାବା, ଇଏ ଆଗରେ ବାବା, ଇଏ ତଳେ ବାବା, ଇଏ ଉପରେ ବାବା, ଇଏ ବୋଲ ବାବା, ଇଏ ବୋଲ ବାବା, ଇଏ ବୋଲ ବାବା, ଏମିତି ହେଇ ହେଇ ଚାଲିଲି। କୁଆଡ଼େ ଚାଲିଲି?
କୁଆଡ଼େ ଚାଲିଲେ ବାବା?
କୁଆଡ଼େ ଚାଲିଲେ ବାବା, ଆପଣ କୁହନ୍ତୁ।
ମୁଁ ସେଇ ହଟେଶ୍ୱର ଠାକୁରଙ୍କ ବାଘମାରି ଠିକି ଚାଲିଲି। ମୁଁ ଆଉ ଲିଙ୍ଗରାଜ ଠିକ ଭୁବନେଶ୍ୱର ଗଲି ନାହିଁ, ନିକଟ ତ ପାଖ ହଟେଶ୍ୱର ପାଖକୁ ଚାଲିଲି। ବାଟରେ ପାଇଛି ପୋରାଡ଼ି ମଙ୍ଗଳାଙ୍କ ଠି ହେଇଛି, ଯାହା ଖାଇଥିଲି ସବୁ ଝଡ଼ିଗଲାଣି। କହିଲି, ଏ ବୋଲ ଏ ବୋଲ ଏ ବୋଲ, ଭାରି ଭୋକ। କ'ଣ କଲି, ସେ ଯୋଉ ଗଛ ଅଛି ଆମ୍ବ ଗଛ, ମଙ୍ଗଳା ଠାକୁରାଣୀଙ୍କ ଆଗରେ ସେଠି ଭାରକୁ ଲଟକେଇ ଦେଲି। ଲଟକେଇ ଦେଇକି ଜଳଖିଆ ଟିକେ କରି ଶୋଇଗଲି। ଶୋଇଲା ପରେ ମହାଦେବ ମୋ ସ୍ୱପ୍ନରେ ଆସିଲେ। ମହାଦେବ ମୋତେ ସ୍ୱପ୍ନରେ କହିଲେ, ରେ ବତ୍ସ, ତୁ ଏତେ ବାଟ ଚାଲି ଚାଲି ବହୁତ ହାଲିଆ ହେଇଗଲୁଣି, ତ ବ୍ୟାଗରେ ମୁଁ ବମ୍ ଭର୍ତ୍ତି କରୁଛି, ଏ ବମ୍ ନେଇ ତୋ ଅଞ୍ଚଳ ଲୋକମାନଙ୍କୁ ସବୁ ବାଣ୍ଟି ଦେବୁ, ଏହା ଫଳରେ ବାତ୍ୟା କମିଯିବ। ଆଉ ଟିକେ ଯାଇଛି, ମୁଁ ଶୟନରେ ଅଛି, ମୋ ପାଟିରେ ଖାଲି ଥପ ଥପ ହେଇକି ଗୋଡ଼ା ପଇଲା, ଲୁଣିଆ ଲୁଣିଆ ଲାଗିଲା। ମୁଁ ଭାବିଲି ମହାଦେବ ବୋଧେ ପ୍ରସାଦ ଦେଲେ। ମୁଁ ହେଲି ବାବା, ମୁଁ ତ ଛାଡ଼ିବାର ଲୋକ ନୁହେଁ। ମୁଁ ଆଖି ଖୋଲିଲି। ଋଷି ମୁନି ଋଷି ମହାନ ତପସ୍ୱୀ ମାନେ ବର୍ଷ ବର୍ଷ ତପସ୍ୟା କରି ଯୋଉ ମହାଦେବର ଦର୍ଶନ ପାଇନଥିଲେ, ମୁଁ ସାମାନ୍ୟ ଭକ୍ତ ଏତେ ସୁଯୋଗ ପାଇ ମହାଦେବକୁ ଦର୍ଶନ କରିବିନି? ନୟନ ଖୋଲିଲି। ଖୋଲିଲା ବେଳକୁ ମହାଦେବ ଅନ୍ଧାର ଅନ୍ଧାରେ ଦୌଡ଼ିଲେ। ମୁଁ ଆଖି ଖୋଲିଛି, ମହାଦେବ ଧାଇଁଛନ୍ତି। ମୁଁ ଆଖି ଖୋଲିଛି, ମହାଦେବ ଧାଇଁଛନ୍ତି। ମହାଦେବ ଯାଇକି ମଙ୍ଗଳାଙ୍କ ନଳା ଭିତରେ ପଶିଗଲେ।
ମୁଁ କହିଲି, ନା, ମୁଁ ତ୍ରିକାଳଦର୍ଶୀ ବାବା, ମୁଁ ପରମ ଭକ୍ତ ମହାଦେବଙ୍କର, ମତେ ସେ ଦର୍ଶନ ଦେଇଛନ୍ତି। ମୁଁ କହିଲି ମହାଦେବକୁ ଧରିବି। ଡାହାଣ ହାତଟାକୁ ଭର୍ତ୍ତି କଲି, ହାତକୁ ଖାଲି ମାଉସିଆ ମାଉସିଆ ଲାଗିଲା।
ବାବା, କଣ ଅଥାନରେ ବାଜିଗଲା?
ନା ବତ୍ସ ନା, ଡାହାଣ ହାତ କାଢି ଆଣିଲି। ବାଁ ହାତଟାକୁ ଭର୍ତ୍ତି କଲି, ହାତକୁ ଖାଲି ବାଳୁଆ ବାଳୁଆ ଲାଗିଲା।
ମହାଦେବଙ୍କର କଣ ଅଧିକ ବାଳ?
ନା ନା ବତ୍ସ, କହୁଛି ଶୁଣ। ତାପରେ ଦି ହାତ ଯାକ ଭର୍ତ୍ତି କଲି, ଖାଲି ଲମ୍ବାଟେ ଖସି ଖସି ଗଲା, ଲମ୍ବାଟେ ଖସି ଖସି ଗଲା, ଲମ୍ବାଟେ ଖସି ଖସି ଗଲା।
ମହାଦେବଙ୍କର
କଣ ବଡ ବଡ?
ନା ବତ୍ସ। ତାପରେ କଣ କଲି, ଦି ହାତ ପୁରେଇକି ପୁରା ଜୋରରେ ଭିଡି ଆଣିଲି।
ବାବା, ମହାଦେବ କଣ ବାହାରକୁ ଆସିଗଲେ?
ନା ବତ୍ସ, ଯେତେବେଳେ ଭିଡି ଆଣିଲି, ଦେଖିଲା ବେଳକୁ ଗୋଟେ ଦେଶୀ କୁକୁର।
ବାବା, ଏମିତି କଣ କୁକୁରକୁ ଧରି ପାଇଲେ ଆପଣ?
କଣ କରିବି, ମହାଦେବ ଭାବି ଭିଡି ଆଣିଲା। ସେ ଦେଶୀ କୁକୁର, ତା ଲାଞ୍ଜଟା ଖାଲି ଚିକଣିଆ ଖସି ଖସି ଯାଉଥିଲା, ତା ଫଡିଆଟା ମାଉସିଆ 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 ଲାଗୁଥିଲା, ତା ଦେହ ଯାକ ଲମ୍ବା ଲମ୍ବା ବାଳ, ବାଳୁଆ ବାଳ ଲାଗୁଥିଲା।
ଛି।
ପିଲେ ଜାଣିଛ, ଯୋଉ ପ୍ରସାଦ ଦେଇଥିଲା ସେ ଦେଶୀ କୁକୁର ମୋ ପାଟିରେ ଏକ କରିଦେଇଛି, ଲୁଣିଆ ଲୁଣିଆ ଲାଗିଲା।
ଇସି।
ଏକାଳେ ଭାର ଫାର ଥୋଇଲି, ସେଇଠୁ ଡାଇରେକ୍ଟ ସିଧା ଆସିଲି। ଆସିକି ଆଶ୍ରମରେ ପହଞ୍ଚିଲି। ମୁଁ ବୋଧେ ଭାବୁଛି ମହାଦେବ ବୋଧେ ସେଇ ପ୍ରସାଦ ମୋତେ ଦେଇଥିଲେ କୁକୁରରେ ଏକ, ତାକୁ ପିଇଲା ଫଳରେ ଏ ବାତ୍ୟା ଅଟକିଗଲା। ଆରେ ଯୋଉ ପ୍ରସାଦ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି, ସେଇ ପ୍ରସାଦ ମୁଁ ପାଇଛି। କୁକୁରର ଏକ କୁକୁର ଏକ ପାଟିରେ ପ୍ରସାଦ ମୋର ଦେଲା, ସେଇଥିପାଇଁ ବାତ୍ୟା ଅଟକି ଗଲା। ବୁଝିପାରିଲ? ଆଚ୍ଛା, ତମେ ମାନେ ଏମିତି ମୋ ଭଳି ସାଧୁସନ୍ଥ ମାନଙ୍କୁ ଏମିତି ସ୍ନେହ, ଭଲ ପାଇବା, ମମତା ଦଉଥାଅ। ମୁଁ ଏମିତି ଜନମାନଙ୍କର ଜନତାଙ୍କର କାମ କରୁଥାଏ, ଏ ସମାଜ ପାଇଁ କାମ କରୁଥାଏ। ଜୟ ବାବା ମହାଦେବଙ୍କର ଜୟ, ବାବା ଭୋଳାଶଙ୍କରଙ୍କର ହର ହର ମହାଦେବ।
ବାବାଙ୍କୁ ଏଥର ପ୍ରଣାମ କର।
ଆୟୁଷ୍ମାନ ବତ୍ସ, ଆୟୁଷ୍ମାନ। ଭଗବାନ ତମର ମଙ୍ଗଳ କରନ୍ତୁ।